ଇଏ ଗୋଟେ କଥା?
ମାନେ?
ଶଳା, ମୋ ବେପାର ଲସ୍ ହେଇଯିବ।
ନା।
ନାଇଁ ବେଟା।
ହଁ।
ମୋ ବେପାର କେବେ ଲସ୍ ହବନି।
ହଁ।
ଶୁଣ, ମୁଁ କଥାବାର୍ତ୍ତା ରେଡି କରିଦେଇଛି। ଏ ଯୋଉ ପାଗଳା ଆମ ଢାବାରେ ଅଛି, ତା ଗୋଟେ ଆଖି ଆଉ କିଡନୀଟା ବାହାର କରି ବିକ୍ରି କରିଦେଲେ ଆହୁରି 50 ଲକ୍ଷ ଟଙ୍କା ମିଳିଯିବ।
ଆହୁରି 50?
ଆବେ, ଢାବାକୁ ଭାଙ୍ଗି ଗୋଟେ ଫାଇଭ ଷ୍ଟାର ହୋଟେଲ ବନେଇଦେବା। ଭଲ ଭଲ କଷ୍ଟମର ଆସିବେ, ଭଲ ଭଲ ନାଚ ଗାନା ବି ହବ, ଖାନା ପିନା ବି ବହୁତ ଜୋରସେ ଚାଲିବ ଆଉ ଜମିବ ଆଉ।
ଆଉ ତାହେଲେ?
ଏଇ ପାଗଳା ଖସି ପଳେଇବ। ଦେଖ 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 ଦେଖ, ପାଗଳା କୁଆଡ଼େ ଗଲା? ପାଗଳା ଏ ହେଇ ପା।
ଏ ପାଗଳା!
ଡାକିଆନ, ଡାକିଆନ, ଡାକିଆନ।
ଆ ଆ।
ହଁ, ଯିବି।
ଆଉ ଆ ଆ।
ମୁଁ ସବୁ ଶୁଣୁଛି, ସବୁ ଜାଣିଛି, ସବୁ ଦେଖିଛି। ପଚାରିଲେ କହିବି, ନ ପଚାରିଲେ ସହଦ ବେଳୁ ଚୁପଚାପ ଏଇଠି ଠିଆ ହେବି।
ହଉ ହଉ, ସବୁ ଜାଣିଛୁ, ସବୁ ଦେଖିଛୁ, ଶୁଣିଛୁ ଆଉ। ଆଚ୍ଛା, କ'ଣ ଜାଣିଛୁ, କ'ଣ ଦେଖିଛୁ, କ'ଣ ଶୁଣୁଛୁ କହିଲୁ, ମୁଁ ପଚାରୁଛି, କହ।
କହିବି?
କହ।
ଆଚ୍ଛା, ମୋ ସ୍ତ୍ରୀ ଅଞ୍ଜଳି କାହିଁ?
ଏଇ ଅଞ୍ଜଳି?
ହଁ।
ହଠାତ୍ ପ୍ରଶ୍ନ।
ନା, ମୋ ସ୍ତ୍ରୀ ଅଞ୍ଜଳି କୁଆଡ଼େ ଗଲା?
ହେଟାକୁ ପଚାରେ କି ସେଇ କାରବାର କର ତ।
ମୁଁ ଜାଣିଛି ଏଠିକା।
ତୁ ଜାଣିଛୁ?
ଆଉ କହିଦେ, କହିଦେ ସର୍ଟରେ।
ହଁ। ମୋ ସ୍ତ୍ରୀ ଅଞ୍ଜଳି କାହିଁ?
ତୋ ସ୍ତ୍ରୀ ଅଞ୍ଜଳି?
ହଁ।
ତୋ ସ୍ତ୍ରୀ ଅଞ୍ଜଳି ଚଣ୍ଡିଖୋଲ ଅନ୍ତରା ଦୋକାନରେ ପାନ ବାନ୍ଧେ।
ସେଠି କେମିତି ଗଲା?
ପାନୁଆଟା କି?
ସେଟା ନେଇକି ଆଉ ଢାବାରେ କିଛି ପାରିଲାନି କାମ, ନେଇକି ଛାଡ଼ିଦେଲି ସେଇଠି ଆଉ।
ତୁ ନେଇଛୁ?
ହଁ?
ତୁ ନେଇଛୁ?
ଆଉ ଆମେ କାହିଁକି?
ଚେହେରା ନାହିଁ।
ନା, ତୁ ନେଇକି ଛାଡ଼ିଛୁ।
ପାଗଳା ଲୋକ, ତତେ କାହିଁକି ଆଉ ଆଉ?
କିଏ ପାଗଳା? ମୁଁ? ମୁଁ ପାଗଳା? ତୋତେ ପାଗଳା ଦେଖାଯାଉଛି?
ପାଗଳା ନୁହଁ, ଏଟା କଣ?
ଏଇ, କଣ କହିଲୁ? ମୁଁ ପାଗଳା?
ପାଗଳା ଭଳିଆ ମାରିକି ଗାଲ ପକେଇଦେବି।
ମୁଁ ପାଗଳା? ବେ, ତୁ ପାଗଳା, ତୋ ବୋପା ପାଗଳା।
ଏଇ, ସେଇଟା କହ।
କଣ କରିବୁ? କଣ କରିବୁ? ସତ କହ।
ଭାଇ,
ମୋ ସ୍ତ୍ରୀ ଅଞ୍ଜଳି କୁଆଡ଼େ ଗଲା କହ?
ତୋ ସ୍ତ୍ରୀ
ଏତେବେଳକୁ ଭାଇ।
ସେଇଆ କହ। ତୁ ତାକୁ ସେଠି ନେଇ ଛାଡ଼ିଛୁ?
ବାପା, ସେ ହତିଆର।
କଣ?
ସେ ହତିଆର ଫତିଆର ମୋର ଭାରି ଭୟ।
ଭୟ?
ହଁ।
ସତ କହିଲେ ମାରିଦେବି।
ନା, ମୁଁ ତୋତେ ସତ କହୁଛି, ସେଇଆ ହେଇଛି, ଆଉ କିଛି ନାହିଁ।
ତୁ ନେଇ ଛାଡ଼ିଛୁ?
ନା, ମୁଁ କାହିଁକି ଛାଡ଼ିବି?
ମୋ ସ୍ତ୍ରୀ ଅଞ୍ଜଳି ବି ତୁ ତାହେଲେ ତୁ କହ, ମୋ ସ୍ତ୍ରୀ ଅଞ୍ଜଳି କାହିଁ କହ।
ର ର ର ର। ଏଇ, ଏଇ, କଣ କଲୁ ବେ? କଣ କଲୁ ବେ ତୁ ପାଗଳା? ମୋ ମେନ୍ ଟୋକାଟାକୁ ଜବେ କରିଦେଲୁ।
ଏବେ ତୋ ପାଳି।
କାଇଁ, ମୋର ଖାସି ନା ବୋଦା ନା କଣ?
ମଇଁଷି।
ମଇଁଷି?
ହଁ।
ସିଂହ କାଇଁ?
ଏଁ?
ସିଂହ ଅଛି?
ଇଏ ମଡର୍ନ ମଇଁଷି, ସିଂହ କୋଉଠି ଅଛି? ତୁ ଭାବୁଛୁ ମୁଁ ପାଗଳ ନାଇଁ?
ଆଉ ତୁ କଣ
ଏ ପାଗଳର ଅଭିନୟ କରୁଥିଲି କେବଳ ତତେ ଧରିବା ପାଇଁ।
କାଇଁ, ମୁଁ କଣ କଲି?
କଣ କଲି କି?
ଆଉ?
ଆବେ, ମୋର ଆକ୍ସିଡେଣ୍ଟ ହେଇଗଲା, ତୁ ମତେ ନେଇ ମେଡିକାଲ ଭର୍ତ୍ତି କଲୁ। ହଁ, ଏଇଟା ତୋର ବଢିଆ କଣ, ଭଲ କାମଟେ କଲୁ। ହେଲେ ମୋ ସ୍ତ୍ରୀ ଅଞ୍ଜଳି କୁଆଡେ ଗଲା?
ସେଇଟା ଭାବେ।
ସେଇଟା ହବନି।
ବୁଝିଲୁ, ଆକ୍ସିଡେଣ୍ଟ ହେଇଥିଲୁ, ମରିଯାଇଥାନ୍ତୁ।
ହଁ।
ବୁଝିଲୁ, ତତେ ଟେକି ଟାକି ନେଇକି ମେଡିକାଲ ନେଇ ତ ଷ୍ଟିଚ୍ ଫିଚ୍ କଲି। ଯାହା ହଉ, ଭଲ ହେଇ କଥାବାର୍ତ୍ତା କରୁଛୁ।
ହଁ, ମୁଁ ସେଇଟା ମାନୁଛି।
ବୁଝିଲୁ?
ହଁ, ମାନୁଛି।
ଅଞ୍ଜଳି କୁଆଡ଼େ ଗଲା ସେ କଥା ମୁଁ କେମିତି କହିବି? ଯିଏ ଜାଣିଥିଲା ତାକୁ ତ ଚଲେଇଦେଲୁ।
ହେଁ?
ଯାଉନୁ ତାକୁ ପଚାରିବୁ।
ସେ ଜାଣିଥିଲା?
ଆଉ?
ତୁ ଜାଣିନି?
ମୁଁ କହିଲି ସେ
ଭାଇ, ତୁ କଣ ଏବେ କଥା ହଉଥିଲୁ ତା ସହିତ? କଣ ମୋ କିଡନୀ ଆଖି ବିକ୍ରି କରିବୁ?
କିଏ?
ତୁ।
ମୁଁ?
ହଁ, ତମେ ତୁ ଏ କାମ ଆଗରୁ କରୁଥିଲୁ?
ନାଇଁ ନାଇଁ ନାଇଁ, ମୁଁ ଭାବିଲି।
ଭାବୁଥିଲୁ?
ଭାବିଲି ଯଦି ଗୋଟେ କାହାର ବିକ୍ରି କରିଦିଆଯାଏ, କାଳେ ହବ କି?
ହବ କି?
ସେଇଆ।
ତମେ ତୁ ମୋ ସ୍ତ୍ରୀ ଅଞ୍ଜଳିକୁ ତା କିଡନୀ ଆଖି ବିକ୍ରି କରିଦେଇଛୁ।
କିଏ?
ତୁ।
ମୁଁ?
ହଁ। ପଛେ କଣ କଣ ଏମିତି ଧନ୍ୟ?
ଚାଲାକି।
ଚାଲାକି।
ତା ମୋରି ଖାଇ ମୋରି ଢାବାରେ ରହି ମୋରି ଯନ୍ତ୍ର ଧରି ମତେ ନାଲିଆ କି?
ହଁ।
ବୁଝିଲୁ?
ହଁ, କଣ କରିବୁ?
ତୁ ମତେ ଚିହ୍ନିନୁ।
କଣ କରିବୁ?
ମୋ ନାଁ କଣ କହିଲୁ? ଅଭିଜିତ।
ଅଭିଜିତ ଡାକୁଆ।
ଆଉ ଜିତିବାର ନିଶା।
ବଢିଆ।
ମୁଁ ଜିତିବି ନା ଆଉ।
ଜିତିବୁ।
ଶୁଣୁ, ଯେତିକି ମଟନ ଚିକେନ ଖାଇଛୁ ସବୁ ଆଜି ତ ପେଟରୁ ଫାଡ଼ିକି ବାହାର କରିବି।
ହଉ, କିଏ କାହାର ବାହାର କରୁଛି ଦେଖ।
ଦେଖିଆ।
ହଁ।
ଦେଖିଆ।
ଦେଖିଆ, ଦେଖିଆ।
ହେଁ?
ହଁ? ଦେଖିଆ। ମୋ ସ୍ତ୍ରୀ ଅଞ୍ଜଳି ତ ମରିଯାଇଛି, ଶଳା ମୁଁ ଆଉ କାହିଁକି? କହ, ମୋ ସ୍ତ୍ରୀ ଅଞ୍ଜଳି କାହିଁ କହ। ସତ କଥା କହ, ମାରିଦେବି ତତେ।
ସତ କହିବି?
ହଁ, କହ କହ।
ତୋ ସ୍ତ୍ରୀ?
ହଁ।
ଓ ହୋଇ।
କାଇଁ କାଇଁ, କୋଉଠି କୋଉଠି?
ଇଆ ଡଣ୍ଡା, ଇଆ ଡଣ୍ଡା। ଶୁଣୁ, ତୋ ସ୍ତ୍ରୀ ଏଇ ସେ ଯା ରେ।
ମାରିଦେଲି ସିନା, ହେଲେ କଣ କରିବି? ନା, ମୁଁ ଯାଉଛି ମୋ ସ୍ତ୍ରୀ ଅଞ୍ଜଳିକୁ ଖୋଜିବି, ତାପରେ ପୁଲିସ ପାଖରେ ହାଜର ହେଇଯିବି। ହଁ, ଅଞ୍ଜଳି।
Eastern Opera, Eastern Opera.